ମିଳିଲା ନାବାଳକ ଆଶୀର୍ବାଦର ମୃତଦେହ। ଜଣକ ପାଇଖାନା ଟାଙ୍କିରୁ ମୃତଦେହ ଉଦ୍ଧାର କଲା ପୋଲିସ। ଗତ ମଙ୍ଗଳବାରରୁ ନିଖୋଜ ଥିଲା ପୁରୀ ଡେଲାଙ୍ଗ ଥାନା ରତନପୁର ଗାଁର ମାନସ ସାହୁଙ୍କ ପୁଅ ଆଶୀର୍ବାଦ। ହତ୍ୟା ସନ୍ଦେହରେ ଜଣକୁ ଅଟକ ରଖି ପୋଲିସର ପଚରାଉଚରା। ଢେଙ୍କାନାଳରେ ବିଭତ୍ସ ମର୍ଡର। ପ୍ରଥମେ 2 ରାଉଣ୍ଡ ଗୁଳି ଫାୟାରିଂ, ତଳେ ପଡ଼ିଯିବା ପରେ ଘୋଷାଡ଼ି ନେଇ ପଥରରେ ଛେଚି ହତ୍ୟା। ଟାଉନ ଥାନାର କାରିଗର ସାହିର ଘଟଣା। ପୂର୍ବ ଶତ୍ରୁତାରୁ ହତ୍ୟା ସନ୍ଦେହ। କିଛି ଦିନ ତଳେ ବି ଆକ୍ରମଣର ଶିକାର ହୋଇଥିଲେ ସମ୍ପୃକ୍ତ ବ୍ୟକ୍ତି। ଢେଙ୍କାନାଳ ହିନ୍ଦୋଳ ନାବାଳିକା ଦୁଷ୍କର୍ମ ଘଟଣା। ଆଜି ଘଟଣାର ଅନୁଧ୍ୟାନ କରିବାକୁ ଯିବ କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ପୀଡ଼ିତାଙ୍କ ପରିବାରକୁ ଭେଟିବା ସହିତ ଅନୁଗୁଳ ହସ୍ପିଟାଲ କରିବ ପରିଦର୍ଶନ। ଜିଲ୍ଲାପାଳ ଏସ୍ପିଙ୍କୁ ମଧ୍ୟ ଭେଟିବ କଂଗ୍ରେସ ଟିମ୍। ରାଉରକେଲାରେ ବରକାନୀ ସଂଘର୍ଷ ଘଟଣା। ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କାର ସହାୟତା ଓ ପତ୍ନୀଙ୍କୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି ପ୍ରତିଶ୍ରୁତି। ଆହତଙ୍କୁ ମାଗଣା ଚିକିତ୍ସା। ତଥାପି ଆନ୍ଦୋଳନ ହଟିବନି କହିଲେ ଲୋକ। ରାଉରକେଲା ହସ୍ପିଟାଲରେ ଆଜି ମୃତଦେହର କରାଯିବ ବ୍ୟବଚ୍ଛେଦ। ବଦଳିଲା ପାଗର ମିଜାଜ। ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ଆଜି ସକାଳୁ ଦେଖାଯାଇଛି ମେଘୁଆ ପାଗ। ପାଣିପାଗ ବିଭାଗର ସୂଚନା, 3 ଦିନ ଯାଏଁ ରହିବ କାଳବୈଶାଖୀ ପ୍ରଭାବ। ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ବର୍ଷା ସମ୍ଭାବନା। 3 ଦିନ ପରେ ବଢ଼ିପାରେ ପାରଦ। ଆଜି ପୁରୀରେ ଶ୍ରୀଜୀଉଙ୍କ ପଇତା ଲାଗି 3 ଦିନ ଧରି ଅନୁଷ୍ଠିତ ହେବ ସ୍ୱତନ୍ତ୍ର ନୀତି। ମଙ୍ଗଳବାର ରାମାଭିଷେକ, ବୁଧବାର ବନକ ଲାଗି। ବିଶେଷ ନୀତି ପାଇଁ ରତ୍ନଭଣ୍ଡାର ମରାମତି ବନ୍ଦ। ସେପଟେ ଆଜି ଭିତରକାଠ ନିକଟରେ ରକ୍ତ ଛିଟା ପଡ଼ିଥିବାରୁ ବଡ଼ ମହାସ୍ନାନ ନୀତି। କର୍ଣ୍ଣାଟକର ପୂର୍ବତନ ପୋଲିସ ମହାନିର୍ଦ୍ଦେଶକଙ୍କୁ ବିଭତ୍ସ ହତ୍ୟା। ପେଟ ଓ ଛାତିରେ ବାରମ୍ବାର ଛୁରୀ ଭୁସି ହତ୍ୟା। ବେଙ୍ଗାଲୁରୁ ଘରୁ ମିଳିଛି ଡେଡ୍ ବଡି। ଘର ସାରା ରକ୍ତ। ସନ୍ଦେହରେ ପତ୍ନୀ, ଝିଅ ଆଉ ଜଣଙ୍କୁ ଅଟକ ରଖି ପୋଲିସର ତନାଘନା।